ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓଙ୍କୁ ସିବିଆଇର ଜେରା। ତେବେ ଭାସ୍କର ରାଓ ଏହାକୁ ଖଣ୍ଡନ କରିଛନ୍ତି। ଇତିଶ୍ରୀ ପ୍ରସଙ୍ଗରେ ସିବିଆଇ ତାଙ୍କୁ ନୋଟିସ୍ ଦେଇନାହିଁ କି ସେ ସମ୍ପର୍କରେ କୌଣସି ଆଲୋଚନା କରିନାହିଁ ବୋଲି ସେ କହିଛନ୍ତି। ସର୍କିଟ୍ ହାଉସ୍ରେ ସିବିଆଇ ଅଧିକାରୀ ରୁହନ୍ତି, ଯିବା ଆସିବା ବେଳେ ତାଙ୍କ ସହ ଦେଖା ହୋଇଥାଏ ବୋଲି ସେ ସଫେଇ ଦେଇଛନ୍ତି। ଗତକାଲି ଏହି ମାମଲାରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା।
ମୋତେ ସିବିଆଇ ଜେରା କରିବାର ପ୍ରଶ୍ନ ନାହିଁ, ମୋତେ ଡାକି ନାହାନ୍ତି କିମ୍ବା ମୋ ସାଙ୍ଗରେ ସିବିଆଇ ଏ ବାବଦରେ କିଛି ଆଲୋଚନା କରୁନାହାନ୍ତି। ମୁଁ ତାଙ୍କୁ ଦେଖା କରିନାହିଁ, ଆଲୋଚନା କିଛି ଏ ବାବଦରେ ମୋ ସାଙ୍ଗରେ ହେଇନାହିଁ, ମୋତେ ନୋଟିସ୍ ହେଇନାହିଁ କିମ୍ବା ମୁଁ ତାଙ୍କୁ କିଛି ଏ ବିଷୟରେ କହିବାର ଆବଶ୍ୟକତା ବା ଅବସର ପଡ଼ିନାହିଁ।
କର୍ଟସି ଭିଜିଟ୍ ହେଇଛି ବୋଲି ଆପଣ ଆଜି?
ନାଇଁ, ମୁଁ କାହାକୁ କାଟସି ଭିଜିଟ୍ ହେଇଛି ବୋଲି ମୁଁ କେବେ କିଛି କହିନାହିଁ। ସିଏ ମୁଁ ତ ମୁଁ ରହେ, ସେମାନେ ବି ରହୁଛନ୍ତି। ମୁଁ ସର୍କିଟ୍ ହାଉସ୍ରେ ରହେ, ସେମାନେ ବି ସର୍କିଟ୍ ହାଉସ୍ରେ ଗତ 6 ମାସ ହେଲା ଏନକ୍ୱାରି ଚାଲିଛି, ସେଠି ରହୁଛନ୍ତି। କେତେବେଳେ ସାକ୍ଷାତ ଦେଖା ସାକ୍ଷାତ ସେଠି ହେଉଛି ସେତିକି। ମାନେ ସେ ମୋତେ କେବେ ଡାକି ନାହାନ୍ତି, ଇତିଶ୍ରୀ କେସ୍ ବିଷୟରେ ଆପଣଙ୍କୁ ପଚାରିବା ଦରକାର ଅଛି ବୋଲି କେବେ କହିନାହାନ୍ତି କିମ୍ବା ନୋଟିସ୍ ଦେଇନାହାନ୍ତି କିମ୍ବା ଟେଲିଫୋନିକାଲି ମଧ୍ୟ ମୋତେ ଡାକି ନାହାନ୍ତି।
ସେପଟେ ଇତିଶ୍ରୀ ପ୍ରସଙ୍ଗରେ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା କରିନାହିଁ, କେବଳ ଆଲୋଚନା କରିଛି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ତାଙ୍କୁ ଡାକିଛନ୍ତି ବୋଲି ଯାହା ମୋ ପାଖରେ ଖବର, କିନ୍ତୁ କୌଣସି ଜେରା ବାବଦରେ ନୁହଁ କି ଅନ୍ୟ କଥା ବାବଦରେ ନୁହେଁ। ଆଉ ଯେଉଁ କଥାଟା ରହିଲା,
ସିବିଆଇ ଡାକିଛନ୍ତି ତାଙ୍କୁ?
ଯାହା ଆମ ପାଖରେ ଖବର ଅଛି କି ସିବିଆଇ ତାଙ୍କୁ ଫୋନ୍ କଲେ, ଇଏ ଗଲେ ଏବଂ କ'ଣ ପାଇଁ ଗଲେ ନା ଯେହେତୁ ଯେଉଁ ଚିଠି ଲେଖିଥିଲୁ ସେ ସଂକ୍ରାନ୍ତରେ ଆମକୁ ପଚାରିବା ପାଇଁ ଡାକିଥିଲେ, ଆମେ ତାଙ୍କୁ ଯାଇଥିଲୁ। ତେଣୁକରି ଯାହା ମୋ ପାଖରେ ଖବର, କିନ୍ତୁ କୌଣସି ଜେରା ହେଇନାହିଁ ବା କୌଣସି ସିବିଆଇ ନୋଟିସ୍ ଏ ସଂକ୍ରାନ୍ତରେ ହେଇନାହିଁ। କି ଦଳ ଭିତରେ ଯଦି କାହାର କୌଣସି ନେତା ଉପରେ କାହା କମ୍ପ୍ଲେନ୍ ଥାଏ ବା ଅଭିଯୋଗ ଥାଏ, ସେଟା ଦଳ ଫୋରମ୍ ଭିତରେ ଆଲୋଚନା ହେବା କଥା, ନା କି ଗଣମାଧ୍ୟମରେ। ଯଦି ଏଭଳିଆ କଥା ସେ କହିଛନ୍ତି, ନିଶ୍ଚିତ ଭାବରେ ଦଳ ସଭାପତି ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରାଯିବ ଏବଂ ସେ ନିଶ୍ଚିତ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।